ଥମ୍ବନେଲ୍ ଦେଖିକି ତ ଅଲରେଡ଼ି ଜାଣିସାରିଥିବେ କେଉଁ ମୁଭି ବିଷୟରେ ମୁଁ କଥା ହେବାକୁ ଯାଉଛି। ଲଭ୍ ଷ୍ଟୋରି ଫିଲ୍ମ ଭଳିଆ ଲାଗୁଥିଲେ ମଧ୍ୟ ଏଥିରେ ବହୁତ ହି ଗୋଟେ ସୋସିଆଲ ମେସେଜ ଦିଆଯାଇଛି। କ୍ଲାଇମାକ୍ସରେ ବହୁତ ହି ଇମୋସନାଲ କରିଦେବ ଏ ଫିଲ୍ମଟି ଆପଣଙ୍କୁ। ଗୋଟେ ବାପାଙ୍କର ତା ପୁଅ ପ୍ରତି ଯେଉଁ ଭଲ ପାଇବାଟା ସେ କେମିତି ଶୋ କରନ୍ତିନି, କାହିଁକି କରନ୍ତିନି, ବାପା ମାଆଙ୍କର ଯେଉଁ ଇନଫିନିଟି ଲଭ୍ ରହିଥାଏ ତାଙ୍କ ଛୁଆ ପାଇଁ, ତାଙ୍କ ଛୁଆ ଯେତେ ଖରାପ ହେଇଥିଲେ ମଧ୍ୟ ସେ ବାପା ମାଆଙ୍କ ଆଗରେ ସବୁବେଳେ ଭଲ ହେଇଥାଏ। ମୁଭିଟି କେମିତି ହେଇଛି, ଆମେ ସବୁ କିଛି ବିଷୟରେ ଡିସ୍କସନ୍ କରିବା। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏ ଫିଲ୍ମରେ ଯିଏ ହିରୋ ଅଛନ୍ତି, କ୍ୟାରେକ୍ଟର ଯିଏ ପ୍ଲେ କରିଛନ୍ତି, ମେନ୍ କ୍ୟାରେକ୍ଟର, ଆକ୍ଚୁଆଲି ସେ ଏ ଫିଲ୍ମରେ ଡିରେକ୍ଟର ମଧ୍ୟ। ଏତେ କମ୍ ଏଜ୍ରୁ ଡାଇରେକ୍ଟ କରିଛନ୍ତି ଫିଲ୍ମକୁ ଆଉ ଏତେ ବଢ଼ିଆ ଡାଇରେକ୍ସନ୍ ଦେଇଛନ୍ତି। ତାଙ୍କର ଡ୍ୟାନ୍ସ ସିକ୍ୱେନ୍ସ ମଧ୍ୟ ଅଛି, ବହୁତ ହି ବଢ଼ିଆ ଲାଗିବ। Only drawback of this film ହେଲା କି ଏ ଫିଲ୍ମରେ ବହୁତ ସାରା ସଙ୍ଗସ୍ ଅଛି, ଯୋଉଟା ହିନ୍ଦୀ ଡବିଂରେ ବହୁତ ବେକାର ଲାଗିବ। ଖାଲି ସଙ୍ଗସ୍ ଗୁଡ଼ାକୁ ସ୍କିପ୍ କରିଦେବେ, ବହୁତ ହି ମସ୍ତ ଲାଗିବ। ଷ୍ଟୋରି କଥା ଯଦି କହିବା, ୟଙ୍ଗ ଏଜ୍ର ଟୋକାଟେ ରହୁଛି, ଯିଏକି ବହୁତ ସାରା ହରକତ ଏମିତିଆ କରୁଛି ଯୋଉଟାକି ତାଙ୍କ ବାପା ମାଆଙ୍କୁ ପସନ୍ଦ ଆସୁନି। ତାର ମା ତ ତାର ସପୋର୍ଟ ନେଉଛି, ବଟ୍ ତା ବାପା ଯିଏକି ତାର ସବୁବେଳେ ଏଗେନଷ୍ଟରେ ରହୁଛନ୍ତି, କାରଣ ସେ ଟୋକାଟି ସବୁବେଳେ ବାନା ବାତ୍ରା ଭଳିଆ ବୁଲୁଛି, ଝିଅଙ୍କ ପଛରେ ଗୋଡ଼ଉଛି, ଲାଇଫର ଗୋଟେ କିଛି ବି ରେସ୍ପନ୍ସିବିଲିଟି ସେ ନଉନି, କେୟାର ଫ୍ରି ଲାଇଫ୍ ଜୀବନଯାପନ କରୁଛି। ବଟ୍ ଧୀରେ ଧୀରେ ଯେତେବେଳେ ସେ ଆଗକୁ ବଢ଼ୁଛି, ତା ଲାଇଫରେ ଗୋଟେ ଝିଅ ଆସୁଛି, ଯାହା ସହିତ ସେ ବହୁତ କମ୍ଫର୍ଟେବଲ ଫିଲ୍ କରୁଛି। ଝିଅ ମଧ୍ୟ ଏ ଟୋକାଟାକୁ ଲାଇକ୍ କରୁଛି। ବଟ୍ ଧୀରେ ଧୀରେ ଯେତେବେଳେ ଆଗକୁ ବଢ଼ୁଛି ଷ୍ଟୋରି, ସେତେବେଳେ ତା ଲାଇଫରେ ଏଣ୍ଟର କରୁଛି ଆଉ ଗୋଟେ ଝିଅ। ସେତେବେଳେ ଗୋଟେ ଟୁଇଷ୍ଟ ଆସୁଛି, ସେଟା ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ। ଯେଉଁ ଫ୍ରେଣ୍ଡସ୍ ମାନେ ରହିଲେ, ସେମାନେ କେମିତି ତାର ସପୋର୍ଟ ନେଉଛନ୍ତି କିମ୍ବା ତା ଏଗେନଷ୍ଟରେ ଯାଉଛନ୍ତି, ଇଏ ସିଙ୍ଗିଲ୍ ଥିଲା, କମିଟେଡ୍ ହେଇଗଲା ବୋଲି ସେମାନେ ଜେଲସି ଫିଲ୍ କରୁଛନ୍ତି କି, ସବୁ କିଛି ଗୋଟେ ୟଙ୍ଗ ପିଲାର ସ୍କୁଲ ଲାଇଫରେ ଯେଉଁଭଳି ଭାବରେ ହେଇଥାଏ, ଏ ଫିଲ୍ମରେ ବହୁତ ହି ବ୍ୟୁଟିଫୁଲ୍ ଭାବରେ ଦର୍ଶାଯାଇଛି। ଆକ୍ଟିଂ ପରଫର୍ମାନ୍ସ କଥା ଯଦି କହିବି, ତାହେଲେ ଟୋକାଟା ବଢ଼ିଆ ଆକ୍ଟିଂ କରିଛି ଭାଇ। ଲାଗୁନି କି ଇଏ ଗୋଟେ ମାନେ ଏତେ କମ୍ ବୟସର ଟୋକା ହେଇକି ଏତେ ବଢ଼ିଆ ଡିରେକ୍ସନ୍ ଦେଇକି ଏତେ ବଢ଼ିଆ ଆକ୍ଟିଂ ମଧ୍ୟ କରିପାରିବ। ମୋର ଏକ୍ସପେକ୍ଟେସନ୍ ଜମାରୁ ନଥିଲା, ବଟ୍ ଯେତେବେଳେ ଫିଲ୍ମ ଦେଖିବାକୁ ଆରମ୍ଭ କଲି, ବହୁତ ହି ବଢ଼ିଆ ଲାଗିଲା। ଅଦର କାଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଠିକ୍ଠାକ୍ ଆକ୍ଟିଂ କରିଛନ୍ତି। ଖାସ୍ କରିକି ଯେଉଁ ତାର ବାପା ଆଉ ମାଆଙ୍କ ଆକ୍ଟିଂ ଦେଖିବ ଭାଇ, ବହୁତ ହି ମଜା ଆସିବ। ସ୍କ୍ରିନ୍ ଉପରେ ଯେତେବେଳେ ଆସିବେ, କ୍ଲାଇମାକ୍ସ କଥା ତ ଭାଇ ଭୁଲିଯାଅ, ଯାହା ବି ହେଲେ ତୁମ ଆଖିରେ ଲୁହ ଆସିଯିବ, ବହୁତ ହି ଇମୋସନାଲ କରିଦେବ। ଥାଲାପତିଙ୍କର ଷ୍ଟେପ୍ସ ଦେଖିବାକୁ ମିଳିଛି। କିଛିଟା ସାଉଥର ଷ୍ଟାରକୁ ଟ୍ରିବ୍ୟୁଟ୍ ମଧ୍ୟ ଦିଆଯାଇଛି, କିଛି କିଛିଟା ସିନ୍ସରେ ଆପଣ ଦେଖିବାକୁ ପାଇବେ। ସୋ ଓଭରଅଲ୍ ଯଦି ମୁଁ କହିବି, ତାହେଲେ ଏଇଟା ଗୋଟେ ବଢ଼ିଆ fun to watch movie. Approximately 3 ଘଣ୍ଟାର ଫିଲ୍ମ, ବଟ୍ ଏମିତି କୌଣସି ଜାଗାରେ ବୋରିଂ ହେବେନି। ଖାଲି ସଙ୍ଗସ୍ ଗୁଡ଼ା ଯଦି କାଟିଦେବେ, ତାହେଲେ ଗୋଟେ ମଷ୍ଟ ୱାଚ୍ ଫିଲ୍ମ ବନିଯିବ। କମେଡ଼ି କଥା ଯଦି କହିବା, ତାହେଲେ ଫାଷ୍ଟ ହାଫ୍ରେ ଯେଉଁଭଳି ଭାବରେ ବଚକାନା ହରକତ ଦେଖାଯାଇଛି, ଯେଉଁଭଳି ଭାବରେ କମେଡ଼ି ଟାଇମିଂ ସହିତ ଭାଇ ସେଇ ଯେଉଁ ପିଲାମାନଙ୍କର ଗୋଟେ ମାହୋଲ ବନାଯାଇଛି, ସେ ସ୍କୁଲର ଏନଭାୟରମେଣ୍ଟ ବନାଯାଇଛି ଭାଇ, ବହୁତ ହି ବ୍ୟୁଟିଫୁଲ୍ ଭାବରେ ଦର୍ଶାଯାଇଛି। କେଉଁଭଳି ଭାବରେ ଛୋଟ ଛୋଟ ସବୁ ହରକତ ଆମେ କରନ୍ତି ୟଙ୍ଗ ଟାଇମ୍ରେ, ସବୁ କିଛି ଏ ଫିଲ୍ମରେ ଦେଖାଯାଇଛି। ସୋସିଆଲ ମ୍ୟାସେଜକୁ ମଧ୍ୟ ଇମ୍ପୋର୍ଟାନ୍ସ ଦିଆଯାଇଛି କି ଗୋଟେ ପିଲା ୟଙ୍ଗ ସମୟରେ ଯେତେ କେୟାର ଫ୍ରି ଲାଇଫ୍ ଜୀବନଯାପନ କରେ, ଯେତେ ବି ତା ଲାଇଫରେ ଝିଅ ଆସନ୍ତୁ କି ମୌଜ ମଜଲିସ୍ କଲେ ମଧ୍ୟ ତାର କିଛିଟା ରେସ୍ପନ୍ସିବିଲିଟି ରହୁଛି, ଯେଉଁଟାକି ସେ ଭାବିବା ଦରକାର। ସୋସିଆଲ ମ୍ୟାସେଜ ପାଇଁ ଯେଉଁଭଳି ଭାବରେ ୟାକୁ ଦର୍ଶାଯାଇଛି ଏ ଫିଲ୍ମକୁ ଭାଇ, ମଷ୍ଟ ୱାଚ୍ ତ ନିଶ୍ଚିତ ବନୁଛି। ଆପଣମାନେ ଯଦି ମୁଭି ଦେଖିସାରିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ ମୁଭିଟି କେମିତି ଲାଗିଲା। ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଯାଇକି ଚେକ୍ ଆଉଟ୍ କରନ୍ତୁ, ବହୁତ ହି ମଜା ଆସିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ। Till then, take care, goodbye and see you in the next video.